ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ କରିବେ, ଆଜି ମୋ ଗୋଟେ ପ୍ରଶ୍ନର ଉତ୍ତରରେ ମାନ୍ୟବର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ ଉତ୍ତର ଦେଇଛନ୍ତି କି 7501 ପ୍ରାଇମେରୀ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି 11/3/2000 ଗୋଟେ ନୋଟିଫିକେସନରେ। ଏବଂ ଯେଉଁଭଳି ଭାବରେ ବିଶେଷ କରି ସିଡ୍ୟୁଲ ଏରିଆ ଏବଂ କେବିକେ ଜିଲ୍ଲାମାନଙ୍କରେ, ଯେଉଁ ଜାଗାରେ ପାହାଡ଼, ପର୍ବତ, ନାଳ, ନଦୀ ଅଛି, ଗରିବ ଲୋକ ରହୁଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍ତି, ରାଜ୍ୟ ସରକାର ତାଙ୍କୁ ମୂର୍ଖ ବନାଇବା ପାଇଁ ଗୋଟେ ବଡ଼ ଏଇଟା ପ୍ରକଳ୍ପ କରିଛନ୍ତି ଏବଂ ଟଙ୍କା ଖାଇ ପ୍ରାଇଭେଟ ସ୍କୁଲ ମାନଙ୍କୁ ପରମିଶନ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ରାଜ୍ୟ ସରକାର ଲକ୍ଷେରୁ 1,30,000 ପଦବୀ, ସରକାରୀ ପଦବୀକୁ ଖାଲି ରଖିଛନ୍ତି ଏବଂ ତାକୁ ଉଚ୍ଛେଦ କରିବାକୁ ଯାଉଛନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ଆପଣ ଦେଖିବେ ଏ 9,60,000, ଆରୁ ବର୍ଷେ ଦେଖିବେ 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇଭଳି ଭାବରେ ବେକାର ଯୁବକ ଯୁବତୀମାନେ ଏମ୍ପ୍ଲୟ ନ ପାଇ ଏ ସବୁ ଗୁଡ଼ାକ ବେକାର ହେଇଯିବେ ଏବଂ ରାଜ୍ୟ ସରକାର ଖାଲି ଅର୍ଥ ବଚେଇ ପଦବୀ ଉଚ୍ଛେଦ କରି ରାଜ୍ୟକୁ ଚଲାଇବାକୁ ଚାହୁଁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ବିକାଶ ନାଁରେ ଦେଶକୁ ଏବଂ ରାଜ୍ୟକର ବିନାଶ କରୁଛନ୍ତି, ବିକାଶ କରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ଆଜି 20 ବର୍ଷ ହେଇଗଲାଣି, 2000 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ। ଏହାର କଷ୍ଟ ବଢ଼ି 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 ଯାଉଛି ଏବଂ ମୁଁ ଭାବୁଛି ଏହାକୁ କମ୍ପ୍ଲିଟ୍ ହେବା ପାଇଁ ଆଉ 20 ବର୍ଷ ଲାଗିବ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦୋଷ ଦଉଛି ଏବଂ ରାଜ୍ୟ ସରକାର କେନ୍ଦ୍ରକୁ ଅର୍ଥ ଦେଉନାହିଁ ବୋଲି ଦୋଷ ଦଉଛି, କେନ୍ଦ୍ର ଜମି ଯୋଗାଇ ଦେଉ ପାରୁନାହାନ୍ତି ବୋଲି ଦୋଷ ଦଉଛି। ଏଇଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗଣ୍ଡଗୋଳ ଝଗଡ଼ାରେ ଜନସାଧାରଣ ମାନେ, ବିଶେଷ କରି ଆମେମାନେ ବୌଦ୍ଧ ଜିଲ୍ଲା ବାଲେ, କନ୍ଧମାଳ ଜିଲ୍ଲା ବାଲେ, ଯେଉଁମାନେ ଆଜି ଜିଲ୍ଲା ହେଡକ୍ୱାର୍ଟର ଥାଇ ବି ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ବାଲେ ଆଜି ରେଲ ଲାଇନ ଦେଖି ପାରିନାହାନ୍ତି।